ଆପଣ ପରିଚୟ?
ସୁଜାତ ନାରାୟଣ ଶାନ୍ତିକାମୀ, କୋଟଗଡ଼ ଆଶ୍ରମ ବିଦ୍ୟାଳୟର ଶିକ୍ଷକ। ମାତୃଭୂମି ସେବାସଂଗଠନ ରାସୁନାଖଳାର ସ୍ୱେଚ୍ଛାସେବୀମାନେ କୋଟଗଡ଼ ଗ୍ରାମର ସାରା ବୁଲି ଏବଂ ଆମ ବିଦ୍ୟାଳୟ ମଧ୍ୟ ବୁଲି, ସେମାନେ ସାରା ବିଦ୍ୟାଳୟ ସାରା ବୁଲି ଏବଂ ଗ୍ରାମ ସାରା ବୁଲି ସାନିଟାଇଜେସନ୍ କରିଛନ୍ତି। ସବୁଆଡ଼େ ପ୍ରାୟ ଆମେ ଦେଖୁଛୁ, ସବୁ ଜାଗାରେ ସେମାନେ ସାନିଟାଇଜ୍ କରି ଭଲ ଲାଗିଲା, ସେମାନେ ସାନିଟାଇଜେସନ୍ କରିଛନ୍ତି। ଆଉ ଗ୍ରାମ ତରଫରୁ ଆଉ ଆମ ବିଦ୍ୟାଳୟ ତରଫରୁ ଆମେ ତାଙ୍କୁ ବହୁତ ବହୁତ
ପରିଚୟଟା?
ମୋ ପରିଚୟ ହେଉଛି ଜୟନ୍ତ କୁମାର ବିଶ୍ୱାଳ। ମୋ ଘର ହେଉଛି କୋଟଗଡ଼। ମୋର ପଞ୍ଚାୟତ ରାସୁନାଖଳା, ବ୍ଲକ ରଣପୁର, ଜିଲ୍ଲା ନୟାଗଡ଼। ଯାହା ହେଉ, ଆଜି ଗୋଟେ ଖୁସିର ଦିନ, ଯାହାଫଳରେ କି ଆମ ରାସୁନାଖଳା ମାତୃଭୂମି ସେବାସଂଗଠନ ତରଫରୁ ସାନିଟାଇଜର ସ୍ପ୍ରେ କରାହେଲା, କିଛି ମାସ୍କ ବି ବଣ୍ଟା ହେଇଛି। କରୋନା ରୋଗ ପ୍ରତିରୋଧ ପାଇଁ ସବୁ ଘର ଘର, ଡୋର୍ ବାଇ ଡୋର୍ ସବୁ ସ୍ପ୍ରେ କରିଛୁ। ଆମେ ତାଙ୍କୁ ସହଯୋଗ କରିଥିଲୁ, ସେମାନଙ୍କୁ ଧନ୍ୟବାଦ ଅଶେଷ। ଯାହା ସରକାର ତରଫରୁ ଆଜି ପର୍ଯ୍ୟନ୍ତ କୌଣସି ସରପଞ୍ଚ କି ଜିଲ୍ଲା ପରିଷଦ କି ସମିତି ସଭ୍ୟ କୌଣସି ଲୋକ ଆମ ଗାଁକୁ ଆସିନଥିଲେ ଆଜି ପର୍ଯ୍ୟନ୍ତ। ଜଣେ କରୋନା ସନ୍ଦେହରେ ବର୍ତ୍ତମାନ ବି ସମ୍ ହସ୍ପିଟାଲରେ କୋଭିଡ଼ ଲଢ଼ୁଛି, ଯୁଦ୍ଧ ସହିତ ଲଢ଼ୁଛି। ତେଣୁ ଏବେ ଏତେ ସୁଦ୍ଧା ହେଲେ ସୁଦ୍ଧା ବି କୌଣସି ଲୋକ ଆମ ଗାଁକୁ ଆଜି ପର୍ଯ୍ୟନ୍ତ ଆସିନଥିଲେ। ଯାହା ହଉ, ମାତୃଭୂମି ସେବାସଂଗଠନ ତରଫରୁ ଆମକୁ ଆସି ବିଭିନ୍ନ ପ୍ରକାର ସହଯୋଗ କରିଥିବାରୁ, ସାନିଟାଇଜର କରିଥିବାରୁ, ଔଷଧ ସିଞ୍ଚନ କରିଛନ୍ତି, ତେଣୁ ତାଙ୍କୁ ଅଶେଷ ଅଶେଷ ଆମେ ଧନ୍ୟବାଦ ଦେଉଛୁ ଗାଁ।
ଆମେ ମାତୃଭୂମି ସେବାସଂଗଠନରୁ ଆସିଥିଲୁ। ଆମର ଯେହେତୁ ଏବେ କରୋନା ମହାମାରୀ କାଳ ଚାଲିଛି, ସେଥିପାଇଁ ଲୋକମାନଙ୍କୁ ସଚେତନ କରିବା ପାଇଁ ଏବଂ ସାନିଟାଇଜେସନ୍ କରିବା ପାଇଁ ଆମେ ଆମ ଗାଁର ଗାଁ ପାଖ କୋଟଗଡ଼କୁ ଆସିଲୁ। ଆଉ ଆମ ଗାଁ, ଆମ ସଂଗଠନ ସବୁ ଯୁବକମାନେ ଆମେ ଆସି ଏଇ କୋଟଗଡ଼ ଗ୍ରାମର ସବୁ ଘର ଦୁଆର ଏବଂ ଗାଁ ରାସ୍ତା, ନଳକୂପ, ସ୍କୁଲ, ଅଙ୍ଗନବାଡ଼ି କେନ୍ଦ୍ର ଏବଂ ଯେଉଁ ସବୁ କୋଠ ଘର, ମନ୍ଦିର ଅଛି, ସବୁ ସାନିଟାଇଜେସନ୍ କଲୁ। ଏବଂ ତା ସହିତ ଆମେ ସାନିଟାଇଜର ଲୋକମାନଙ୍କୁ କେମିତି ବ୍ୟବହାର କରେ ତା ବିଷୟରେ ସଚେତନ କଲୁ। ଏବଂ ଆମର ଯେଉଁ ମାସ୍କ ଆଣିଥିଲୁ, ମାସ୍କ ବଣ୍ଟନ କରାଗଲା ଏବଂ ଲୋକମାନଙ୍କୁ ସଚେତନ କରାଗଲା ଯେ ଆଗକୁ ମହାମାରୀ କାଳରେ କେମିତି ସଚେତନ ହେଇ ଲୋକମାନେ ମହାମାରୀଠୁ ଦୂରରେ ରହିବେ, ସେଇ ବିଷୟରେ ଆମେ ସଚେତନ କଲୁ।